ଗୋଟାଏ ନୁହଁ, ଇଏ ରହିଲା ଗୋଟାଏ। ୟା ଭିତରେ ଆପଣମାନେ ଦେଖିପାରୁଥିବେ, ସେ ହେଇ ବସିଛି। ଛାଡ଼, ତାକୁ ହଇରାଣ କରିବାନି। ଏମିତି ଗୋଲ ହେଇକି ରହିଗଲା, ମାନେ ଜଣା ପଡ଼ିବନି ବି କାହାକୁ ଯଦି ସଡ଼ନ୍ ଜଣେ ଆସୁଛି କି ଏଠି ଗୋଟେ ସାପ ଅଛି ବୋଲି। କାଲି ସାପ ଦେଖିନଥିଲୁ ଘର ପାଖରେ? ହଁ, କାଲି ସାପ ଦେଖିନଥିଲୁ ଘର ପାଖରେ?
ଖସଟା ମୁଁ ଗଲେ ପଡ଼ିଯାଉଛି।
ହଉ ସାଙ୍ଗମାନେ, ଦେଖନ୍ତୁ ଆମ ଛାତ ଉପରେ ମାନେ ଚିତି ସାପ। ହେ ହେ, ବର୍ଷା ହେଇକି ପାଣି ଆଣ୍ଠେ। ଦେଖାଉଛି ଆପଣମାନଙ୍କୁ ସେପଟକୁ ଯାଇ। ଏମାନଙ୍କ ଗାତରେ ପାଣି ପଶିଯାଇଛି, ତ ଏମାନେ କ'ଣ କରିବେ ନା, ଏ ଦିନ ଆସିଲା ମାନେ ବାହାରିବେ। ଏଠି ରହିଲା ଆଉ ତାର କାତି ରହିଲା ଏଠି, ଦେଖିପାରୁଥିବେ। ବାହାରୁଛି, ବାକି ଲାଇଟ୍ ଦେଖିକି ଭିତରକୁ ପଶିଯାଉଛି। ଦେଖନ୍ତୁ, ଲଗାଣ ବର୍ଷା ପୁରା ହେଇକି ଅଛି। ଆଉ ଗୋଟେ କଥା, ୟା ଭିତରେ ଆଉ ଗୋଟେ ଦେଖିପାରୁଥିବେ। ଗୋଟାଏ ନୁହଁ, ଇଏ ରହିଲା ଗୋଟାଏ। ୟା ଭିତରେ ଆପଣମାନେ ଦେଖିପାରୁଥିବେ, ସେ ହେଇ ବସିଛି ଗୁଡ଼େଇ ହେଇକି। ଏଇଠି ରହିଲା। ଏଇଟା ସେପଟକୁ ବୁଲିକି ପଳେଇଲା। ଦୁଇଟା ଗୋଟେ ଟାଇମ୍ରେ ଦୁଇଟା, କହି ହେଉନି ଆଉ କେଉଁଠି ବି ଥିବେ। ଏଇ କାନ୍ଥ ଆମର ପ୍ଲାଷ୍ଟର ହେଇନି ତ, ୟା ଉପରେ ଆସିକି ଏମାନେ ଘର କରିକି ରହିଗଲେଣି। ଭିତରେ ରହିଲା ଗୋଟେ, ପୁରା କ୍ଲିଅର୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଠି ରହିଲା ଗୋଟେ, ସେଟା ସେପଟେ ବୁଲିକି ଗଲା। ଆକୁ ମାରୁନି ଆମେ, ଦେଖୁ ପ୍ରାୟ, କିନ୍ତୁ ଚାଲିଲେ ଇସାର ଚାଲିଛନ୍ତି। ଦେଖିପାରୁଥିବେ ପୁରା କ୍ଲିଅରଲି କେତେ ବଡ଼ ଅଛି। ଏଠି ରହିଲା ତା ଲାଞ୍ଜ। କୁଆଡ଼କୁ ଯିବ, ଲାଇଟ୍ଟା ପଡ଼ିଛି, କନଫ୍ୟୁଜ୍ ହେଉଛି। ଆଉ ଏଇଟା କି ଚିତି ଆପଣମାନେ କମେଣ୍ଟ କରିବେ। ଛାଡ଼, ତାକୁ ହଇରାଣ କରିବାନି, ପଳେଇବା ଆମେ। ସେ ତାଙ୍କର ଛାଁ ଯାଇକି ଯେଉଁଠି ରହିବା କଥା ଯାଇକି ରହିଯିବେ। ଧରିବା ପାଇଁ ଇଚ୍ଛା ହେଉଛି, ବାକି ରିସ୍କ ନେବାର ନାହିଁ। ସେ ପୁରା ଡରିକି ଅଛି। ତୁ ଡରନି ବାବା, ତୋର ତୋ ବାଟରେ ଯା, ମୁଁ ତୋର କିଛି କରିବିନି, ଚଲ। ଏଇଠି ଦେଖନ୍ତୁ, ମୁଁ ଜଷ୍ଟ କିଛି ସମୟ ପରେ ଆସିଲି। ଏ ତାର ମାନେ କେମିତି ଗୋଲ ହେଇକି ରହିଗଲା, ମାନେ ଜଣା ପଡ଼ିବନି ବି କାହାକୁ ଯଦି ସଡ଼ନ୍ ଜଣେ ଆସୁଛି କି ଏଠି ଗୋଟେ ସାପ ଅଛି ବୋଲି। ଦେଖନ୍ତୁ, ସେ ପୁରା କାନ୍ଥରେ ଟୋଟାଲି ସେଟ୍ ନେଇଗଲା। ଦେଖିପାରୁଥିବେ କେମିତି ସେଟ୍ ନେଇକି ସେ ବସିଯାଇଛି ପୁରା। ଏଠି ଛୋଟ ଗାତଟେ, ମାନେ ଗାତ ବି ନୁହଁ, ଜଷ୍ଟ ଏମିତି ଫାଙ୍କାଳିଆ ଅଛି। ସେ ତାର ଟୋଟାଲି ୟା ଭିତରେ ସେଟ୍ ହେଇକି ରହିଗଲା। ସକାଳେ ଗୋଟେ ମରା ହେଇଥିଲା ସେଇ ଚିତି ସାନଙ୍କ ଘର ପାଖରେ, ବାକି ସିଏ ୟାଠୁ ବହୁତ ବଡ଼ ଥିଲା, କିନ୍ତୁ ଇଏ ସେତିକି ବଡ଼ ନୁହଁ। ଭିତରେ ଯେଉଁଟା ରହିଲା ସେଟା ବଡ଼, ଏଇଟା ବଡ଼ ନୁହଁ, ସେମିତି ବଡ଼ ନୁହଁ କିନ୍ତୁ।
ହଁ, ଯିବା ଆମର।
ବର୍ଷା ପାଣି ସବୁ ପଡ଼ୁଛି।
ତମେ କୋଉଠୁ କହୁଛ କି?
ନା ମ, ମୁଁ କୋଉଠି ଧରିବି? କାନ୍ଦୁଛି କ'ଣ? ହେ ହେ ହଉଛି କ'ଣ? ତୁ କ'ଣ ମାଛ ଧରୁଛୁ କହିଲୁ?
ମୁଁ କିଛି ଧରି
କଣ କହୁଥିଲା, କ'ଣ ଧରି?
ନା, ମୁଁ ଯାଉଛି ବଡ଼ ସିଙ୍ଗି ଅଧେ କିଏ ଖାଇଯାଇକି ଜାଣିଲି, ତା ଗାଣ୍ଡୁଆ ଧରିକି ନେଲା। ମୁଁ ମୋର ଏଟା ଦରକାର।
ସାଙ୍ଗମାନେ, ଆମର ଏଠି କଣ୍ଟା ବାଡ଼ା ହେଉଛି, କାହିଁକିନା ରସି ବନ୍ଧା ହେବ। ଠାକୁରଙ୍କର ଯେଉଁ ଡ୍ରେସ୍ ଗୁଡ଼ାକ ବର୍ଷା ପୁରା ଲାଗିକି ରହିଛି, ତାକୁ ଶୁଖେଇବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଏଠି କଣ୍ଟା ବାଡ଼ା ହେଉଛି, ଗୋଟେ ରସି ବନ୍ଧା ହେବ ତାରି ଭିତରେ। ତ ଏଇଠି କପଡ଼ା ଗୁଡ଼ାକ ଶୁଖା ହେବ। ଉପରେ ଫ୍ୟାନ୍ ଚାଲିଛି, ତ ଆଉ କିଛି ଶୁଖିବା ପାଇଁ ଅସୁବିଧା ଯେମିତି ନ ହେବ, ସେଥିପାଇଁ ଏପଟ ସାଇଡ଼୍ରେ ଗୋଟେ ଆଉ ସେପଟ ସାଇଡ଼୍ରେ ଗୋଟେ, ଦୁଇଟା କଣ୍ଟା ବାଡ଼ା ହେଇଗଲା, ଯେମିତିକି ଠାକୁରଙ୍କ କପଡ଼ା ଧୁଆ ହେଇ ଶୁଖା ହେଇପାରିବ। ବର୍ଷା ପୁରା କଣ୍ଟିନ୍ୟୁଅସଲି ଲାଗିକି ରହିଛି, 3 ଦିନ ହେଇଯିବ ଟୋଟାଲି ବର୍ଷା ଛାଡ଼ୁନି। ଦେଖିପାରୁଥିବେ, ପୁରା ଲାଗିକି ରହିଛି ବର୍ଷା। ଆଉ ସେଇଥିରେ ବି ଆମର କାମ ଚାଲିଛି, ଆଜି ହେଇନି, ଏ ଯାଏ ଷ୍ଟାର୍ଟ ହେଇନି। ବାକି ବାଲି ଗୁଡ଼ାକ ନେଇକି ସେପଟ ଘରେ ରଖିଦେଇଛନ୍ତି, ହେବ କାମ ହେବ। ଆଉ ଏପଟ ଇଟା ଗୁଡ଼ାକ ଏଠି ପୁରା ଗୋଡ଼ ଖସୁଛି, ପୁରା କାଦୁଅରେ ପାଣି ହେଇକି ପାଣି ଗୁଡ଼ାକ ବି ଯାଉନି, ସେପଟେ ନାଳି କଟା ହେଇଛି, ତ ଗୋଡ଼ ଖସୁଛି। ସେଥିପାଇଁ ଇଟା ଗୁଡ଼ାକ ବାପା ଏଠି ସକାଳୁ ସକାଳୁ ବାଡ଼େଇକି ପୁରା ଓଦା ହେଇକି ବାଡ଼େଇଛନ୍ତି, ଯେମିତିକି ମାନେ ସେ ଏପଟରେ ଆଉ ଯିବା ଆସିବା ନ ହେବ, ଏଇପଟରେ ଏମିତି ଯିବ। ସେପଟଟା ଟିକେ ଖାଲ ଅଛି, ସେଥିପାଇଁ ସେପଟେ ଟିକେ ମାନେ ପାଣି ଫାଣି ହେଲା ବେଳକୁ ଗୋଡ଼ ଖସୁଛି ପୁରା। ଦେଖିପାରୁଥିବେ କେମିତି ଖସଡ଼ା ବି ହେଇଛି ଏଇଗୁଡ଼ାକ, ଏମିତି ମାନେ ଶିଉଳି ଲାଗିଯାଇଛି। ଲାଗିକି ରହିଛି ବର୍ଷା, ଟୋଟାଲି ଛାଡ଼ୁନି, ଭାରି ହଇରାଣ। ଏଥିରେ ବାଲି ବୁହା ହେଉଥିଲା, ତ ବାଲି ବୋହିକି ଏଠି ଥୋଇଛନ୍ତି। ବାପା ବର୍ତ୍ତମାନ ଯାଇଛନ୍ତି ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରି ଆସି ଖାଇ ପିଇକି ସେପଟେ କାମ ଷ୍ଟାର୍ଟ ହେଇଯିବ। ତ ଗାଇସ୍, ଇଏ ମ୍ୟାଡ଼ାମ୍ ଆଜି ଗୋଟେ ଭୁଲ କରିଛନ୍ତି। ଭୁଲଟା କ'ଣ ମୁଁ କହୁଛି। ତାକୁ ବୋଉ କହିଲା କି ପିଠା କରିବା ପାଇଁ ବେନୁ ପାଇଁ, କିନ୍ତୁ ମ୍ୟାଡ଼ାମ୍ ଆମର ଗ୍ୟାସ୍ରେ ତାହୁଆଟା ବସେଇ ଦେଇଛନ୍ତି। କିନ୍ତୁ ସେଇ ଟାଇମ୍ରେ ସାନୁ ଆସି ନେଇଗଲେ ଆଣ ପିଠା କରିବା ପାଇଁ। ଆଉ ତାହୁଆ ପୁରା ମାନେ 15 ମିନିଟ୍ ହେବ ମାନେ ଗ୍ୟାସ୍ରେ ବସିଛି। ହଁ, କାଦୁଅ କାଦୁଅ, ଆ ନା ଖସଡ଼ା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି। ଆଉ ଦେଖନ୍ତୁ, ପୁରା କାଲି ବର୍ଷା ହେଇ ଏଗୁଡ଼ାକ କେମିତି ସବୁ ପାଣି ଭରି ହେଇଯାଇଛି, କେତେ ପାଣି ଭରି ହେଇକି ରହିଛି କହୁନ। ମାନେ ଇଏ ମୋତେ ଚିଡ଼ଉଛନ୍ତି। ଆକ୍ଚୁଆଲି ମୋତେ ଦେଖିବା ପାଇଁ ଭଲ ଲାଗେ ଯେଉଁଠି ମାନେ ମାଛ ମାନେ ଧରା ହୁଏ, ମାଛ ଉଠି ଆସନ୍ତି। ତ ମୁଁ ଯଦି ଭଲ ପାଏ ଦେଖିବା ପାଇଁ, ସେଇଆକୁ ମୋତେ ଚିଡ଼ଉଛନ୍ତି ଜାଣିକି କି କହୁ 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 କହୁ। ୟାଙ୍କର ଆଜି ଘର କାମ ଚାଲିଛି। ବର୍ଷା କାଦୁଅ ଏଯାଏ ବି ବର୍ଷା ଛାଡ଼ିନି, ବର୍ଷା ଟିକ୍ ଟିକ୍ ହେଉଛି। ଚାଉଳ ହଁ, ତମର ପୁରା ବଡ଼ ବଡ଼ ଚାଉଳ। ହଁ, ବଡ଼ ବଡ଼ ଚାଉଳ ତମର।
ଆମର ଅଲଗା, ତାଙ୍କର ଅଲଗା।
ମୁଁ ତମ ଚାଉଳ ମାପିଦେଲୁ, ମାପିଦେ ମାପିଦେ ମାପିଦେ। ଆଉ ତମର ରୋଷେଇ ସଇଲାଣି? ଆରେ ତାଙ୍କର ରୋଷେଇ ସଇଲାଣି ରେ। ହଁ, ଆଇଛି ଚୁଆଁ। ହେ ହେ, ଏକୁଟିଆ ଦୌଡ଼ିକି ଆଇଛି। ହେ, ଆସ୍ତେ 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 ଆ। ନା, ଆସ୍ତେ।
ଲୁଗାପଟା ଶୁଖେଇ ଦେଇନୁ, ଖରା ହେଲା।
ଆଉ କଣ? ଖରା ହେଲାଣି? ଆଁ? ଆଉ ଖରା ତାତି ଯାଉଛି ଦିହ ବା, ଯାଉନୁ ଶୁଖେଇ ଦଉନୁ। ତାଙ୍କର ଏଇଠି ଆକ୍ଚୁଆଲି ବର୍ଷା ହେଉଛି, ବର୍ଷା ହେଇ ପାଣି ପଶୁଛି। ସେଥିପାଇଁ କ'ଣ କରିଛନ୍ତି ନା, ଏଇ ମାଟିରେ ଏମିତି ବନ୍ଧ ଦେଇ ଦେଇଛନ୍ତି, ଯେମିତିକି ବର୍ଷା ପାଣିଟା ମାନେ ଚୁଲି ପାଖକୁ ଯିବନି। ଦେଖ, ଚୁଲିକୁ ଛାଡ଼ିଲେ ବାକି ସବୁଆଡ଼େ ଓଦା, ଏଗୁଡ଼ା ସବୁ ଓଦା। ବାବା ବାବା, ସେତିକି ଥାଉ।
ସରିଯିବ, ଥାଉ।
ଥାଉ, ସେତିକି ଥାଉ। ଆଜି କେଇଟା ମାଛ ଧରିଛୁ?
ଆଜି ମୂଳରୁ ଧରିନି ମାଛ।
ହଁ ଲୋ, ଗଡ଼ିଆ ହେଇଯାଇଛି। ଏକୁଟିଆ ଜମା ବୁଲିବୁନୁ, ବୁଝିଲୁ? ବୁଝିପାରିଲୁ?
ଏକୁଟିଆ ଦୌଡ଼ି ପଳେଇ ଯାଉଛୁ। କାଲି ସାପ ଦେଖିନଥିଲୁ ଘର ପାଖରେ? ହଁ, କାଲି ସାପ ଦେଖିନଥିଲୁ ଘର ପାଖରେ?
ଖସଡ଼ା, ମୁଁ ଗଲେ ପଡି ଯାଉଛି, ଇଏ ଆଇଲା।
ଏବେ ଯିବି ତ ବୋଉ ଆମ ଘରକୁ ନେଇକି ପଳେଇବ।
ନେଇଯିବ କହୁଛି, ଦେଖୁଛୁ।
ମୁଁ ସାତଟା ଡିଆ ମତେ ପଳେଇବି।
ସେ ତାର ପଛେ ପଛେ ଯିବ।
ତୁ ପଛେ ପଛେ ମୋ ସାଙ୍ଗରେ ଯିବୁ।
ଆଉ ବାପା ଡାକିବୁ? କ'ଣ ଡାକିବୁ?
ବାପା।
କ'ଣ?
ବାବୁ।
ବାବୁନ ଦାଦା। ସେ ଦାଦା ନୁହଁ, ତୁ ତାର ଦାଦା ହବୁ, ତୁ ତାର ଦାଦା ହବ।
ସେ ମୋର ଦାଦା।
ତୁ ତାର ଦାଦା ହବୁ, ବୁଝିଲୁ? ତୁ ତାର ଦାଦା ହବୁ, ବୁଝିଲୁ? ଗାଧେଇନୁ ଯାଏ, ଗାଧଉନି ନା, ଠାକୁର ପୂଜା କରୁନି। ଚାଲ ଚାଲ, ଆମେ ଯିବା। ଆମ ଇଏ ଦିଅ।
ଜମା ଦିଅ ନା ତାଙ୍କର।
ସଞ୍ଜୟ ଯା, ଟିକେ ଡାକି ଆଣେ ମଟିକି।
ହଁ।
ଯା ଟିକେ ଡାକି।
ତୁ ପିଠା ନେବୁ?
ମଟିକି। ତୁ ଡାକିଲେ ଆସିବ।
ଜୁଳି କହିଲୁ ଗୋଟେ ପିଠା ଦବ।
ପିଠା ଖାଇବୁ?
ହଁ, ନଉନୁ ନେ। ତା ମମି ବା କରୁଛି ସାଡ଼େ, ସେ କିନ୍ତୁ ଦୌଡ଼ିକି ପଳେଇ ଯାଇଛି। ତାକୁ ପିଠା ଭାରି ପସନ୍ଦ।
ସେ ତମ ଏଠି ଗାଧୋଇବୁ।
ସୁକାନ୍ତି ସୁକାନ୍ତି କି ତାଙ୍କର ଦେଇଥିବେ, ତାଙ୍କର କୋଟିପତି ଘର ହେଲା।
ଯାଉନୁ, ନୂଆ କହିବୁ ଦବ ଗୋଟେ ପିଠା। ଆଁ, ସେତିକି ତାର ହେଇଯିବ, ତାର ସେତିକି ହେଇଯିବ।
ତାଙ୍କ ଘରେ କେହି ମଦ ପିଅନ୍ତିନି।
ହଁ ହେ।
ମମିର ପୁଅ ଇଏ, ମମିର ପୁଅ ଇଏ। ଗୁନୁ, ଗୁନୁ, ଏଇ ଗୁନୁ ଅନାନି।
ପଡିବୁ।
ମମିର ପୁଅ, ମମିର ପୁଅ ଇଏ।
ମନ୍ଦିର ଯୋଉଦିନ କାମ, ଫାଷ୍ଟ ଦିନ କାମ ହବ ହେଲା, ଚିକେନ 1.5 କିଲୋ କଷା ହବ, ମଦ ଆସିବ ହେଲା।
ଏ ବୋଉ, ବାବୁନା କହୁଛି ଗୁଣ୍ଡି ଆଣି ଆଇଲେ।
ମୁଁ ଦଉଛି ଗୁଣ୍ଡି ଦେବି, ମୁଁ ଦଉଛି।
ପଇଲା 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 ପଇଲା।
ମନକୁ ଖାଇସାରିଲାଣି ହେଲା।
ଆଜି ତମେ ଭିତର ଟୋଟାଲି ବଢେଇବ।
ପଇଲା।
ଟୋଟାଲି ଭିତର ପ୍ଲାଷ୍ଟର କରିବ ନା ଅଧା କରିବ ବାବା?
ଭିତର ଟୋଟାଲି, ଭିତର ଟୋଟାଲି।
ବୁଝାରେ ହରବ ଖାଇ, ହରବ ଖାଇ। ଏଠିଆ କିଏ ହସିବା ଦାଦା ହବ ମୋର, ମୋର ବା ହଁ।
ଏଇ ଜାଣିକି ଗୋଡ଼ ଖସଉଛି ନା, ଏଇ ଜାଣିକି ଗୋଡ଼ ଖସଉଛି ନା ଏଇ।
ନେ ନେ ନେ।
ଜାଣିକି ଅନା ଗୋଡ଼ ଖସଉଛି ନା ଏଇ ଅନା ଅନା ଜୁଳି, ଅନା ଜୁଳି, ଜାଣିକି କାଦୁଅ ହଉଛି ନା କୋଉଠି ତା ଗୋଡ଼ଟା ଥାକୁନି।
ତମର ନିଅ।
ଆରେ ଗୁଣ୍ଡି ଟିକେ ଦଉ।
ନାଇଁ, ମୋଟେ ଯା ବା ଆଣିବୁ।
ସେ ଅନା ଜାଣିକି ଗୋଡ଼ ଖସଉଛି ଅନା, ଏଇ ଜାଣିକି ଗୋଡ଼ ଖସଉଛି ଅନା ଏଇ। ଚାଲ ଯିବା ଗୁନୁ, ଚାଲ ଯିବା।
ତାକୁ ଦିଅନି ତକିଆ କରି।
ଚାଲ ଯିବା। କାହାକୁ?
ତକିଆ କରିବି ଶୋଇବି।
ଯାଉ, ନୂଆ କହିବୁ, ଯା ଦବ, ଯା ଯା, ଆସ୍ତେ ଯା।
ଯାଉ ଯା, ଏଇପଟେ ଯା, ଆସ୍ତେ ଆସ୍ତେ ଯା, ଇଏ ପଟେ ଯା।
ଏଇ ନୂଆ ଆଉ ତାକୁ ଗୋଟେ ପିଠା ଦିଏ, ଦେଖିକି ମାଗୁଛି। ସେଇ ଟିକେ ମିନାମା ଦେଲୁ, ମିନାମା ସେଇ ଟିକେ ଦେଲୁ ଆଣିକି, ସେ ଯାଇପାରିବନି କାଦୁଅ। ହଁ, ଗୋଟାଏ ଖାଲି ଦେଇଦିଏ ନା, ସେ ଖାଇବନି, ଦେଇଦିଏ, ସେ ନେଇ ପଳେଇବ। ଆ ଯା, ଆଉ ତ ସେଇପଟେ ଆସ୍ତେ କିନା ଛାଡ଼େ।
ପଡ଼ିବୁ ପଡ଼ିବୁ। ଗୋଟେ ପାତିଆ ନା ଦଉନି କି?
ନା, ତାଙ୍କର ଦଉନାହାନ୍ତି, ତାଙ୍କର ଦଉନାହାନ୍ତି, ତାଙ୍କର ଦଉନାହାନ୍ତି ବା।
ସୁବିଧା ଅସୁବିଧା ସିନା ନ ଦବନି, ଆଉ ସବୁବେଳେ ଦବନି।
ନା, ସେ ବା ମନା କଲା, କହିଲା। ଆମ ଗୁନୁ ଯାଇଥିଲା, ପିଠା ଆଣିକି ଆସିଲା। ଗୁନୁ, ମୁଁ ପିଠା କଲେ ଭଲ ଲାଗୁନି? ଆଁ? ମୁଁ କ'ଣ ପାଇଁ ଭଲ ଲାଗୁନି ଟିକେ କହିଦେଲୁ। ମୁଁ ସୋରିଷ ତେଲ ପକାଉନି, ସେ ସେଇଥିପାଇଁ ତାକୁ ଭଲ ଲାଗୁନି। ହଉ ଚାଲ, ଆସ୍ତେ, କାଦୁଅ ରୋଡ଼। ଚାଲ ଚାଲେ, ସିଧା ଆମରି ଘରକୁ ଚାଲେ, ମମି ଯିବ ଖାଇବା ଏବେ ହେଲା। ଆସ୍ତେ ଯିବୁ, ପାଣି ଗୁନୁ ଫୁଲୁ। ହଁ, ଆସ୍ତେ, ପୁରା ଧୀରେ ହେଲା ନା, କେହି ରହୁନାହାନ୍ତି ତା ଦେହରେ। ଚାଲେ ଚାଲ। ହଁ, ହେଇ ଯାଉଛୁ, ଚାଲେ ଚାଲେ, ଆସ୍ତେ ଆସ୍ତେ ଆସ୍ତେ। ତୁ ତଳକୁ କାହିଁ ଚାହୁଁଛୁ?
ଚାଲ ସିଧା ଆମରି ଚାଲ ଚାଲ, ସେଇପଟେ ଚାଲ। ଚାଲ, ଇଆଡ଼େ ଇଆଡ଼େ ଚାଲ, ମମି ଆସିବ, ଚାଲ। ହଉ ଚାଲ ଚାଲ।
କଣ୍ଟା କଣ୍ଟା କପଡ଼ା ଖଣ୍ଡେ ପକାଇ ନହେଲେ।
ଯିବା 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 ଯିବା।
ହୁଁ, ସେ ଦେଲେଣି ତତେ। ସେ ପଛରେ ବସିବ।
ଧରି ବସିବୁ, ଧରିବ।
ଏଇ ସେ ଗୋଡ଼ ପୁରେଉଛି ଏଇ।